ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜ୍ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ସୁନ୍ଦର ରେମେଡ଼ି, ଯାହାକି ଆପଣମାନଙ୍କର ଯଦି ଚୁଟି ଝଡ଼ୁଥିବ, 7 ଦିନ ଭିତରେ ଆପଣମାନଙ୍କ ଚୁଟି ଝଡ଼ିବା ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ବହୁତ ସିମ୍ପଲ୍ ଆଉ ସହଜ ରେମେଡ଼ି, ସମସ୍ତେ କରିପାରିବେ। ଆଉ ଆପଣଙ୍କର ହାତ ପାହାନ୍ତାରେ ସବୁ ଜିନିଷ ଅଛି। କୌଣସି ଜିନିଷ ଆପଣମାନେ ମାର୍କେଟରୁ କିଣିବାକୁ ପଡ଼ିବ ନାହିଁ। ଆପଣମାନଙ୍କ ରୋଷେଇ ଘରେ ସବୁ ଜିନିଷ ଅଛି। ବହୁତ ସିମ୍ପଲ୍ ରେମେଡ଼ି। ବହୁତ ଲୋକ ବହୁତ ପ୍ରକାର ଜିନିଷକୁ ୟୁଜ୍ କରିକି ରେମେଡ଼ି ତିଆରି କରନ୍ତି, କିନ୍ତୁ ମୁଁ ଆଜି ନେଇ ଆସିଛି ପୁରା ସିମ୍ପଲ୍ ରେମେଡ଼ି। ଆରାମସେ ଆପଣମାନେ ତିଆରି କରିପାରିବେ ଆଉ ଆରାମସେ ଆପଣମାନେ ୟୁଜ୍ ମଧ୍ୟ କରିପାରିବେ। କୌଣସି ଆପଣଙ୍କୁ ଅସୁବିଧା ପଡ଼ିବ ନାହିଁ ବା ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ରେମେଡ଼ି ଆପଣମାନେ ତିଆରି କରିବେ, ରାତିରେ ଶୋଇବା ପୂର୍ବରୁ ଚୁଟିରେ ଆପ୍ଲାଏ କରିବେ, ସ୍ପ୍ରେ କରିବେ, ନହେଲେ କଟନ୍ ସାହାଯ୍ୟରେ ସ୍କଲ୍ରେ ଆପ୍ଲାଏ କରିବେ ଆଉ ରାତିରେ ଶୋଇଯିବେ। ସକାଳେ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ। ଦେଖିବେ, ଏମିତି 7 ଦିନ କରନ୍ତୁ, ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ରେମେଡ଼ି ପ୍ରସ୍ତୁତ କରିବା ଆଗରୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆପଣଙ୍କର ସପୋର୍ଟ ମୋ ପାଇଁ ବହୁତ ବଡ଼ ମାଇନେ ରଖେ। ତେଣୁ ଚାଲନ୍ତୁ ରେମେଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ପିଆଜ। ଛୋଟ ସାଇଜ୍ର ଯଦି ହେଇଥିବ, ଆପଣମାନେ ଦୁଇଟି ପିଆଜ ନେବେ। ଯଦି ବଡ଼ ସାଇଜ୍ର ପିଆଜ ଥିବ, ଆପଣମାନେ ଗୋଟେ ପିଆଜକୁ ନେବେ। ଆଉ ଏଇଭଳି ଆପଣମାନେ ପିଙ୍କ କଲର୍ ଆଉ ଫ୍ରେଶ୍ ପିଆଜ ହିଁ ନେବେ, ତୁମ୍ପଡ଼ା ପିଆଜ ଜମା ବି ନେବେ ନାହିଁ। ୟାକୁ କ'ଣ କରିବେ? ଚୋପାକୁ ଛଡ଼େଇ ନେବେ। ପିଆଜରେ ଜାଣିଥିବେ ବହୁତ ପରିମାଣରେ ସଲଫର ଥାଏ, ଯାହାକି ପତଳା ଚୁଟିକୁ ମୋଟା କରିବାରେ ସାହାଯ୍ୟ କରିଥାଏ। ତା ସହିତ ନୂଆ ଚୁଟି ମୂଳରୁ କଞ୍ଚେଇବାରେ ସାହାଯ୍ୟ କରିଥାଏ। ତା ସହିତ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ ଆଉ ହେଲ୍ଦି କରିଥାଏ। ଆଉ ଇଏ ମଧ୍ୟ ଆମର ଡେଣ୍ଡ୍ରଫକୁ ମଧ୍ୟ ଦୂର କରିଥାଏ। ଦେଖନ୍ତୁ, ପିଆଜକୁ ମୁଁ ତାର ଚୋପାକୁ ଛଡ଼େଇ ନେଇକି ତାକୁ ମୁଁ କ'ଣ କରୁଛୁ? ଗ୍ରେଟ୍ କରିନେଉଛୁ। ଆପଣମାନେ ହେମଦସ୍ତାରେ ବି ଛେଚିକି ରସ ବାହାର କରିପାରିବେ କି ଗ୍ରାଇଣ୍ଡର ବି ଛେଚିକି ରସ ବାହାର କରିପାରିବେ କି ଶିଳରେ ବାଟିକି ବି ରସ ବାହାର କରିପାରିବେ କି ଆପଣମାନେ ଏଇଭଳିଆ ଗ୍ରେଟର ମଧ୍ୟ କ'ଣ କରିବେ, ଗ୍ରେଟିଂ କରିକି ତାର ରସ ବାହାର କରିବେ। ଆମର ରସଟା ହିଁ ଦରକାର। ଆଉ ଆପଣମାନେ ଚେଷ୍ଟା କରିବେ ସାଙ୍ଗେ ସାଙ୍ଗେ ଆପଣମାନେ ରେମେଡ଼ି ତିଆରି କରିବେ ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, କାହିଁକିନା ଫ୍ରେଶ୍ ଜିନିଷଟା ବହୁତ ବଢ଼ିଆ କାମ କରେ। ଯଦି ଆପଣମାନଙ୍କର ଅଧିକା ହେଇଗଲା, ତ ଆପଣମାନେ କ'ଣ କରିବେ? ଫୋପାଡ଼ିବେ ତ ନାହିଁ, ତାକୁ ଫ୍ରିଜ୍ରେ ରଖିଦେବେ, ତା ପରଦିନ ୟୁଜ୍ କରିବେ। କିନ୍ତୁ ଯେତିକ ଦରକାର ଗୋଟେ ଦିନ ପାଇଁ ବା ସେତିକ ହିଁ ଆପଣମାନେ ତିଆରି କରିବେ। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟ୍ କରିନେଲି, ପୁଣି ଆଉ ଗୋଟେକୁ ସେମିତି ଗ୍ରେଟ୍ କରିନେଉଛୁ। ବହୁତ ବଢ଼ିଆ ରେମେଡ଼ି, ଆପଣମାନେ ଥରେ କରନ୍ତୁ, ତାର ରେଜଲ୍ଟ ଜାଣିବେ। ଦେଖନ୍ତୁ, ମୁଁ ଦୁଇଟା ପିଆଜକୁ ଗ୍ରେଟ୍ କରିନେଲି। ତାପରେ ତାକୁ କ'ଣ କରିବା? ଗୋଟେ ସାଇଡ଼୍ କରିନେବା। ଏଇଠି ଆମେ ଅଦା ନେବା। ଅଦାର ସେମିତି ଏମିତି ପ୍ରପର୍ଟିଜ୍ ଅଛି, ସିଏ ବି ଆମର ପତଳା ଚୁଟିକୁ ମୋଟା କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆମର ଚୁଟି ମୂଳକୁ ହେଲ୍ଦି ଆଉ ଷ୍ଟ୍ରଙ୍ଗ ଆଉ ନୂଆ ଚୁଟି କଅଁଳେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ଅଦାକୁ ମୁଁ ଧୋଇ ଦେଇଛି, ତାର ଚୋପାକୁ ଛଡ଼େଇ ନେଇଛି। ତାପରେ ମୁଁ କ'ଣ କରୁଛୁ? ଗ୍ରେଟ୍ କରିନେଉଛୁ। ଅଦାର ରସଟା ଟିକେ ବାହାରେ ବହୁତ କମ୍, ସେଥିପାଇଁ ଆପଣମାନେ କ'ଣ କରିବେ? ୟାକୁ ଗ୍ରେଟ୍ କରିନେଇକି କ'ଣ କରିବେ ନା ଗୋଟେ ଜାଗା ରଖିଦେବେ ଆଉ 1ରୁ 2 ଚାମଚ ଆପଣମାନେ ପାଣି ଦେଇକି ଅଧଘଣ୍ଟା ଆପଣମାନେ କ'ଣ କରିବେ? ତାକୁ ରଖିଦେବେ। ଦେଖନ୍ତୁ, ଅଦାକୁ ମୁଁ ଗ୍ରେଟ୍ କରିନେଲି। ଏବେ କ'ଣ କରିବା ନା ଗୋଟେ ବାଉଲ୍ ନେବା। ବାଉଲରେ ଆମେ କ'ଣ କରିବା ନା ସେ ଅଦାକୁ ରଖିବା ଆଉ ଏଥିରେ ଆମେ 1ରୁ 2 ଚାମଚ ପାଣି ଦେବା। ପାଣି ଦେଇକି ଆକୁ କ'ଣ କରିବା? କିଛି ସମୟ ପାଇଁ ୟାକୁ ରଖିଦେବା। ଏପଟେ ଆମେ କ'ଣ କରିବା? ଆଉ ଗୋଟେ ବାଉଲ୍ ଆଣିବା। ତାପରେ ଆମେ କ'ଣ କରିବା? ପିଆଜର ରସକୁ ବାହାର କରିନେବା। ଆମର 2 ଚାମଚ ପିଆଜର ରସ ଦରକାର ଆଉ 2 ଚାମଚ ଅଦାର ରସ ହିଁ ଦରକାର। ଆଉ ଏଇଟା ଗୋଟେ ଥର ପାଇଁ ହିଁ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଶ୍ ଜିନିଷ ହିଁ କରିବେ, ଫ୍ରେଶ୍ ଜିନିଷ କରିବେ ଆଉ ଫ୍ରେଶ୍ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ, ବହୁତ ବଢ଼ିଆ କାମ କରିବ। ଯଦି ଆପଣମାନଙ୍କର ଅଧିକା ରେମେଡ଼ି ହେଇଗଲା ବା ଅଧିକା ସଲ୍ୟୁସନ୍ ହେଇଗଲା, ତ ଆପଣମାନେ ଚାହିଁଲେ ବି ଫ୍ରିଜ୍ ରଖିପାରିବେ। କିନ୍ତୁ ମୋ ମତରେ ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ, ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ପିଆଜର ରସକୁ ଗୋଟେ ଜାଗାରେ ବାହାର କରିନେଉଛୁ। ଦେଖନ୍ତୁ, ତାପରେ ମୁଁ ଅଦାର ରସକୁ ବାହାର କରିନେଉଛୁ। ବାସ୍, ୟାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏତିକରେ ଆମର ରେମେଡ଼ି ପୁରା ପ୍ରସ୍ତୁତ ହେଇଗଲା, ଯାହାକି ଆପଣମାନଙ୍କର ଚୁଟି ଯଦି ଝଡ଼ୁଥିବ ତ ଝଡ଼ିବା ବନ୍ଦ ହେବ, ଚୁଟି ଆପଣମାନଙ୍କର ମୂଳରୁ କଞ୍ଚେଇବ, ତା ସହିତ ଷ୍ଟ୍ରଙ୍ଗ ଆଉ ହେଲ୍ଦି ହେବ। ଏଇଠି ଆପଣମାନେ ଲେମ୍ବୁ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କର ଚୁଟିରେ ବହୁତ ମାତ୍ରାରେ ଡେଣ୍ଡ୍ରଫ୍ ହେଇଛି ଆଉ ଆପଣଙ୍କ ଚୁଟି ମୂଳରେ କୁଣ୍ଡେଇ କୁଣ୍ଡେଇ ଇନଫେକ୍ସନ୍ ହେଉଛି, ତ ଆପଣମାନେ ଏଠି କ'ଣ କରିବେ? ଫାଳେ ଲେମ୍ବୁର ରସକୁ ଆଡ଼୍ କରିବେ। ଯଦି ଏସବୁ ନାହିଁ, ତ ଲେମ୍ବୁର ରସକୁ ଆଡ଼୍ କରିବା ଦରକାର ନାହିଁ। ଯଦି ବହୁତ ମାତ୍ରାରେ ଡେଣ୍ଡ୍ରଫ୍ କିମ୍ବା ଆପଣଙ୍କର ଇନଫେକ୍ସନ୍ କୁଣ୍ଡେଇ କୁଣ୍ଡେଇ ହେଉଛି ବା ଛିଣ୍ଡିଗଲା ହେଇଛି, ଆପଣମାନେ କ'ଣ କରିବେ? ଲେମ୍ବୁ ରସ ଫାଳେ ଆଡ଼୍ କରିବେ। ଦେଖନ୍ତୁ, ରେମେଡ଼ି ମୋର ପ୍ରସ୍ତୁତ ହେଇଗଲା। ୟାକୁ କିପରି ୟୁଜ୍ କରିବା, ଚାଲନ୍ତୁ ତା ବିଷୟରେ ଜାଣିବା। ବହୁତ ୟୁଜଫୁଲ୍ ରେମେଡ଼ି, 100% ଆପଣମାନଙ୍କର ୱାର୍କ କରିବ। ଆପଣମାନେ ଚାହିଁଲେ ସ୍ପ୍ରେ ବଟଲକୁ ୟୁଜ୍ କରିପାରିବେ, ନହେଲେ ଆପଣମାନେ କଟନ୍ ସାହାଯ୍ୟରେ ବି ସ୍କଲ୍ର ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ କଟନ୍ ସାହାଯ୍ୟରେ ହିଁ ଆପ୍ଲାଏ
ରେମେଡ଼ି ପ୍ରସ୍ତୁତ କରି ଆଣିଛି। ୟାକୁ ଆମେ ଆପ୍ଲାଏ କରିବା। ୟାକୁ ଆପଣମାନେ କ'ଣ କରିବେ? ବଟଲରେ ବି ଭର୍ତ୍ତି କରିକି ଆପଣମାନେ ଚୁଟି ମୂଳରେ ସ୍ପ୍ରେ କରିପାରିବେ, ନହେଲେ ଆପଣମାନେ କଟନ୍ ସାହାଯ୍ୟରେ ବି କ'ଣ କରିବେ? ଚୁଟିରେ ଭଲ ଭାବରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ମୁଁ କଟନ୍ ସାହାଯ୍ୟରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। କଟନ୍ ସମସ୍ତଙ୍କ ପାଖରେ ଥିବ। ଚାଲନ୍ତୁ, ୟାକୁ ଆପଣମାନେ କ'ଣ କରିବେ? କଟନରେ ବୁଡ଼େଇ ନେବେ।
ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ଚୁଟିକୁ ଟେକି ଟେକି ନେବେ ଆଉ ଚୁଟି ମୂଳରେ ଭଲ ଭାବରେ ୟାକୁ ଆପ୍ଲାଏ କରିନେବେ। ପିଆଜ ପଡ଼ିଛି। ପିଆଜରେ ବହୁତ ମାତ୍ରାରେ ସଲଫର ଅଛି, ଯାହାକି ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରେ, ଚୁଟି ଝଡ଼ିବା ବନ୍ଦ କରେ। ତା ସହିତ ଅଦାରେ ଏମିତି ପ୍ରପର୍ଟିଜ୍ ଅଛି, ସେ ବି ଆମର ଚୁଟି ଝଡ଼ିବାକୁ ବନ୍ଦ କରେ ଆଉ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ, ହେଲ୍ଦି କରେ। ଆଉ ଆମେ ଲେମ୍ବୁ ଯେଉଁ ପକେଇଛେ, ଯଦି ଆପଣଙ୍କ ଚୁଟିରେ ବା ଚୁଟି ମୂଳରେ ଡେଣ୍ଡ୍ରଫ୍ ହେଉଥିବ, ଡେଣ୍ଡ୍ରଫ୍କୁ ସିଏ ଦୂର କରେ। ତା ସହିତ ଚୁଟି ମୂଳକୁ ମଧ୍ୟ କ'ଣ କରେ? ସେ କ୍ଲିନ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣମାନଙ୍କର ଏଇ ସଲ୍ୟୁସନଟା ଅଧିକା ହେଇଯାଉଛି, ତାହେଲେ ଆପଣମାନେ ଫ୍ରିଜରେ ରଖିଦେବେ। ଚେଷ୍ଟା ମାନେ ଚୁଟି ମୂଳରେ ସାରିଦେବା ପାଇଁ, କାହିଁକିନା ଫ୍ରେଶ୍ ଜିନିଷଟା ହିଁ ଆମର ଭଲ। ସାଙ୍ଗେ ସାଙ୍ଗେ ଆପଣମାନେ ତିଆରି କରିବେ, ତିଆରି କରିବା ପାଇଁ ବେଶୀ କଷ୍ଟ ଲାଗିବ ନାହିଁ। ସାଙ୍ଗେ ସାଙ୍ଗେ ବି ତିଆରି ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଚୁଟିରେ ମଧ୍ୟ ଆପ୍ଲାଏ କରିନେବେ। ଦେଖନ୍ତୁ, ପୁରା ମୁଁ ସାରି ଦେଇଛି। ଏଇ ସାମ୍ନା ପଟ କ'ଣ ହୁଏ ନା, ଚୁଟି ଉଠି ପୁରା ଚନ୍ଦା ହେଇଯାଏ। ଆଉ ଏଇ ରେମେଡ଼ି ଉଭୟ ପୁଅ ଆଉ ଝିଅ ସମସ୍ତେ ୟାକୁ ୟୁଜ୍ କରିବେ। ଯେଉଁମାନଙ୍କର ଚନ୍ଦାପଣ, ସେମାନଙ୍କର ବି ଚନ୍ଦାପଣ ଦୂର ହେବ। ତା ସହିତ ଯେଉଁମାନଙ୍କର ଚୁଟି ଝଡ଼ୁଛି, ସେମାନଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ସମାଧାନ ହେବ। ଦେଖନ୍ତୁ, ସରି ବି ଯାଇଛି ଆଉ ଭଲ ଭାବରେ ମୁଁ ଆପ୍ଲାଏ କରିନେଇଛି। ୟାକୁ ଆପଣମାନେ କ'ଣ କରିବେ? ଆପ୍ଲାଏ କରିକି ରାତି ସାରା ଆପଣମାନେ କ'ଣ କରିବେ? ଶୋଇପଡ଼ିବେ। ଆପଣମାନେ କ'ଣ କରିବେ? ସକାଳେ ଶ୍ୟାମ୍ପୁ ଦେବା ଦରକାର ନାହିଁ। ନର୍ମାଲ ପାଣିରେ ଆପଣମାନେ ଚୁଟିକୁ ୱାଶ୍ କରିନେବେ। ଆଉ କଣ୍ଟିନ୍ୟୁଅସ୍ ଆପଣମାନେ 7 ଦିନ କରନ୍ତୁ। 8 ଦିନରେ ଦେଖିବେ ଆପଣଙ୍କର ରେଜଲ୍ଟ କେତେ ସୁନ୍ଦର ଆସୁଛି। 100% ଆପଣମାନଙ୍କର ରେଜଲ୍ଟ ଆସିବ। ଆଜିର ଏଇ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।